ନମସ୍କାର ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର ବେଡ଼ରୁମ୍, ଯାହାକୁ ଆମେ ଶୟନ କକ୍ଷ କହିଥାଉ, ତାହା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆମେ ଜାଣତ କିମ୍ବା ଅଜାଣତରେ ଏହି ବେଡ଼ରୁମ୍ରେ ବହୁତ କିଛି ଏମିତି ଜିନିଷ ରଖିଦେଇଥାଉ, ଯେଉଁଥିପାଇଁ ଘରକୁ ବହୁତ ପ୍ରକାରର ସମସ୍ୟା ଆସିଥାଏ। ଆମେ ବେଡ଼ରୁମ୍ରେ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ ଜିନିଷ ରଖିବା ଅନୁଚିତ, ସେହି ସବୁ ବିବରଣୀ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ହୋଇ ରହିଛି। ହଁ ବନ୍ଧୁମାନେ, ବେଳେବେଳେ ଆମେ ନିଜ ଶୟନ କକ୍ଷ ବା ବେଡ଼ରୁମ୍ରେ ଏମିତି କିଛି ଫଟୋଚିତ୍ର କିମ୍ବା ମୂର୍ତ୍ତି କିମ୍ବା କୌଣସି ଏମିତି ଜିନିଷ ରଖିଦେଇଥାଉ, ଯାହାଦ୍ୱାରା ଘରେ ସମସ୍ୟା ଲାଗି ରହିବା ସହିତ ମଣିଷ ଉପରେ, ସେହି ବ୍ୟକ୍ତିର ଉପରେ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଯଦି ବନ୍ଧୁମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାର ସକାରାତ୍ମକ ଉର୍ଜାର ପରିପୂର୍ଣ୍ଣ ରୁହନ୍ତୁ ଏବଂ ଆପଣଙ୍କ ଘରେ ସଦାସର୍ବଦା ଖୁସି, ସୁଖ, ଶାନ୍ତି ଲାଗି ରହୁ, ତେବେ ବାସ୍ତୁଶାସ୍ତ୍ରରେ ଏମିତି କିଛି ଜିନିଷ ଅଛି, ଯାହାକୁ ଆପଣ ଶୋଇବା ସମୟରେ ନିଜ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହୋଇଥାଏ। ହଁ ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ସବୁବେଳେ ଧନ ସମ୍ବନ୍ଧୀୟ ଅସୁବିଧା ଲାଗି ରହୁଛି ଏବଂ ଆପଣଙ୍କ ସଞ୍ଚୟ ଟଙ୍କା କେବେ ମଧ୍ୟ ଆପଣଙ୍କ ପାଖରେ ରହୁନାହିଁ, ଯେତେ ରୋଜଗାର କରି ଆଣିଲେ ମଧ୍ୟ ତାହା ଆପଣଙ୍କ ପାଇଁ ଅଭାବ ହେଉଛି, ତେବେ ବନ୍ଧୁମାନେ, ଆପଣ ଶୋଇବା ସମୟରେ କରନ୍ତୁ କେବଳ ଏହି ଗୋଟିଏ ଉପାୟ ଏବଂ ତାପରେ ଦେଖିବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଜସ୍ର ବର୍ଷିବ ଏବଂ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବା ସହିତ ଆପଣଙ୍କ ହାତରେ ଏବଂ ଆପଣଙ୍କ ପର୍ସରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ଖାଲି ଆପଣଙ୍କୁ କରିବାର ଅଛି ଏତିକି ଜିନିଷ। ହଁ ବନ୍ଧୁମାନେ, ଯଦି ଆପଣ ଶୋଇବା ସମୟରେ ରାତ୍ରି ବେଳେ, ହଁ ବନ୍ଧୁମାନେ, ରାତିରେ ଶୋଇବା ସମୟରେ ମୁଣ୍ଡ ତଳେ କେବଳ ଗୋଟିଏ ତୁଳସୀ ପତ୍ର ରଖି ଶୋଇବା ଦ୍ୱାରା ଆପଣଙ୍କୁ ଏହିସବୁ ସମସ୍ୟାର ସମାଧାନ ମିଳିଥାଏ। ମାନ୍ୟତା ଅନୁସାରେ ତୁଳସୀ ଗଛରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ହୋଇଥାଏ। ଯଦି ଆପଣ ଏହି ତୁଳସୀ ପତ୍ରକୁ ନିଜ ମୁଣ୍ଡ ତଳେ ରଖି ଶୁଅନ୍ତି, ତାହେଲେ ଆପଣଙ୍କ ଦେଖିବେ ସୁଖ, ସମୃଦ୍ଧି ଏବଂ ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇ ଆସିବ ଏବଂ ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଥିଲେ ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତି ଦୂର ହେବା ସହିତ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଏବଂ ଏହି ଉପାୟଟିକୁ କରିବା ସମୟରେ ମନେ ରଖିବା ଉଚିତ ଯେ ତୁଳସୀ ପତ୍ରଟିକୁ ରାତିରେ ତୋଳିବେ ନାହିଁ, ଏହାକୁ ଦିନରେ ତୋଳିବେ ଏବଂ ଏହି ଉପାୟଟି ରବିବାର ଦିନ କଦାପି କରିବେ ନାହିଁ। ରବିବାର ଦିନକୁ ଛାଡ଼ି ଆପଣ ଅନ୍ୟ ସବୁ ବାରରେ ଏହି ଉପାୟଟିକୁ କରିପାରିବେ। ହଁ ବନ୍ଧୁମାନେ, ଯଦି ଆପଣ ପ୍ରତିଦିନ ଏହି ଉପାୟ କରୁଛନ୍ତି, ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବନ୍ଧୁମାନେ, ଦ୍ୱିତୀୟଟି ହେଉଛି ମୟୂର ପଙ୍ଖ। ଯଦି ବନ୍ଧୁମାନେ ରାତିରେ ଶୋଇବା ସମୟରେ ଆପଣ ମୟୂର ପଙ୍ଖ ମୁଣ୍ଡ ତଳେ ରଖି ଶୋଇବ, ତାହେଲେ ଏହା ହିଁ ଅତ୍ୟନ୍ତ ଶୁଭ ବୋଲି ବାସ୍ତୁଶାସ୍ତ୍ରରେ ମାନାଯାଇଅଛି। ହଁ ବନ୍ଧୁମାନେ, ଯଦି ନିଜର ଉନ୍ନତି ଚାହୁଁଛନ୍ତି, ତେବେ ରାତ୍ରିରେ ଶୋଇବା ସମୟରେ ନିଜ ମୁଣ୍ଡ ତଳେ ଏହି ମୟୂର ପଙ୍ଖଟିକୁ ରଖି ଶୁଅନ୍ତୁ ଏବଂ ମାନାଯାଇଥାଏ ମୟୂର ପଙ୍ଖ ବହିରେ ରଖିବା ଦ୍ୱାରା ପିଲାମାନଙ୍କର ବୁଦ୍ଧି ଅଧିକ ହୋଇଥାଏ ଏବଂ ସେମାନେ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇଥାନ୍ତି। ଏଣୁ ଯଦି ଆପଣଙ୍କ ଘରେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତେବେ ସେହିମାନଙ୍କ ବହି ଭିତରେ ମୟୂର ପଙ୍ଖଟିଏ ନିଶ୍ଚିତ ରଖନ୍ତୁ। ଏବଂ ବନ୍ଧୁମାନେ, ରାତିରେ ଶୋଇବା ସମୟରେ ଯଦି ତକିଆ ତଳେ ଆପଣ ମୟୂର ପଙ୍ଖ ରଖି ଶୁଅନ୍ତି, ତେବେ ଆପଣଙ୍କର ଉନ୍ନତି ହୋଇଥାଏ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତି ଅନେକ ଲାଭବାନ ହେବା ସହିତ ଉନ୍ନତି ଆଡ଼କୁ ଗତି କରୁଥାଏ। ମୟୂର ପଙ୍ଖ ଏମିତି ସେମିତି କୌଣସି ସାଧାରଣ ଜିନିଷ ନୁହେଁ ବନ୍ଧୁମାନେ, ଯାହାକୁ ମହାପ୍ରଭୁ ଶ୍ରୀକୃଷ୍ଣ ମସ୍ତକରେ ଧାରଣ କରିଛନ୍ତି, ସେ ହେଉଛି ଅତ୍ୟନ୍ତ ହିଁ ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ ଆମ ବାସ୍ତୁଶାସ୍ତ୍ରରେ। ଆପଣଙ୍କୁ ମନେ ରଖିବା ଉଚିତ, ଯେଉଁ ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଏବଂ ଯାହାର ଉନ୍ନତି, ଘରର ଉନ୍ନତି ଏବଂ ଛୋଟ ଛୁଆମାନଙ୍କର ଉନ୍ନତି ହେଉନାହିଁ, ସେହି ଲୋକମାନେ ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ ଏହି ମୟୂର ପଙ୍ଖଟିକୁ ରଖି ଶୋଇବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସେଇମାନଙ୍କର ରହିଯାଇଥିବା କାର୍ଯ୍ୟ ଆଗକୁ ହେଇଯିବା ସହିତ ଅନେକ ହିଁ ଶୁଭ ଫଳ ମଧ୍ୟ ନିଜ ଆଡ଼କୁ ସେମାନେ ଟାଣି ଆଣିଥାନ୍ତି ଏବଂ ସେହିମାନଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ତେବେ ବନ୍ଧୁମାନେ, ଏହି ଉପାୟଟି ଆପଣମାନେ ମଙ୍ଗଳବାର ଏବଂ ଶନିବାର ଦିନ ଯଦି ରାତିରେ କରନ୍ତି, ତେବେ ଆପଣଙ୍କୁ ଏହାର ଅତ୍ୟନ୍ତ ହିଁ ଶୁଭ ଫଳ ବହୁତ ଶୀଘ୍ର ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଆପଣ ଏହା ଅନେକ ସପ୍ତାହ ଧରିକି ଏପଟ ସେପଟ କରି ଅନ୍ୟ ବାର ଗୁଡ଼ାକରେ କରନ୍ତି, ତେବେ ଏହାର ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନଙ୍କୁ ଏତିକି ମନେ ରଖିବାର ଉଚିତ, ଆପଣ ଯେଉଁମାନେ ଏହି ଉପାୟ ଗୁଡ଼ିକ ଅବଲମ୍ବନ କରୁଛନ୍ତି, ତାହା ମନରେ ବିଶ୍ୱାସ ରଖି ଶ୍ରଦ୍ଧାର ସହିତ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ନଚେତ୍ ଆପଣ ଯଦି ମନରେ ଅବିଶ୍ୱାସ ରଖି ନୀତି ନିୟମ ନ ମାନି ଉପାୟ ଗୁଡ଼ିକ କରିଲେ, ଶୁଭ ଫଳ ବଦଳରେ ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏବେ ତୃତୀୟ ଉପାୟଟି କ'ଣ। ବନ୍ଧୁମାନେ, ଏହି ତୃତୀୟ ଉପାୟଟି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ମଧ୍ୟରେ ମଧ୍ୟ କରିପାରିବେ। ହଁ ବନ୍ଧୁମାନେ, ଯେଉଁମାନଙ୍କୁ ରାତିରେ ଡର ଲାଗୁଛି, ଭୂତ ପିଶାଚ ଡର ଲାଗୁଛି କିମ୍ବା ମନରେ ଭୟ ଆସିବା ସହିତ ଅନେକ ପ୍ରକାରର ଚିନ୍ତା ଏବଂ ଅନେକ ପ୍ରକାରର ଡର ଲାଗୁଛି କିମ୍ବା ରାତିରେ ଶୋଇବା ସମୟରେ ମୃତ ବ୍ୟକ୍ତିଙ୍କ ସ୍ୱପ୍ନ ଦେଖୁଛନ୍ତି, ନଚେତ୍ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି, ଲୋକ ନଜର କିମ୍ବା ନିଜ ଉପରେ ଲୋକ ନଜର ପଡ଼ିଛି, ତେବେ ଏହି ଉପାୟଟି ଖାସ୍ ଆପଣମାନଙ୍କ ପାଇଁ। ଯଦି ଏହି ପ୍ରକାର ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତେବେ ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ ଗୋଟିଏ ଲୁହାର ଜିନିଷ, ଯେମିତିକି ଲୁହାର କାତି କିମ୍ବା ଲୁହାର କଇଁଚି ରଖି ଶୁଅନ୍ତୁ। ଦେଖିବେ, ଆପଣଙ୍କୁ ଏହିସବୁ ସମସ୍ୟାର ସମାଧାନ ମିଳିଯିବ। ମାନାଯାଇଥାଏ, ଲୁହା ହେଉଛି ମାତା ଦୁର୍ଗାଙ୍କର ପ୍ରତୀକ। ଏଣୁ ଲୁହା ନିଜ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା କୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିନଥାଏ। ହଁ ବନ୍ଧୁମାନେ, ଏହି ଉପାୟଟି ଖାସ୍ ଯେଉଁ ବ୍ୟକ୍ତିମାନେ ନକାରାତ୍ମକ ଶକ୍ତିରେ ପୀଡ଼ିତ ଅଛନ୍ତି, ସେହିମାନଙ୍କ ପାଇଁ। ସବୁବେଳେ ମନେ ରଖିବା ଉଚିତ ଆପଣମାନଙ୍କୁ ଯେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଲେ ହିଁ ଭଗବାନ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚୟ କରିବେ। ଏବଂ ଏହି ଉପାୟଟି ବନ୍ଧୁମାନେ, ଆପଣ ସପ୍ତାହର କୌଣସି ବି ବାରରେ କରିପାରିବେ ଏବଂ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଉପାୟଟିକୁ ଆପଣେଇ ପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।